ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଚଟପଟା ଇଭିନିଂ ସ୍ନାକ୍ସର ଗୋଟିଏ ଟେଷ୍ଟି ରେସିପି ନେଇ ଆସିଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଏଇ ରେସିପିଟି। ପ୍ରଥମେ ମୁଁ ଏଠି ଗ୍ୟାସ୍ରେ ଗୋଟିଏ କଡ଼େଇ ବସେଇକି 2 ଟି ସ୍ପୁନ୍ ରିଫାଇନ୍ ତେଲ ଗରମ କରିନେଉଛି। ତେଲ ସାମାନ୍ୟ ଗରମ ହେଇଗଲେ ମୁଁ ଏଠି 2 ଟି ସ୍ପୁନ୍ ଜିରା ନେଇଯାଉଛି। ଜିରା ସାମାନ୍ୟ ଫୁଟିବାକୁ ଆରମ୍ଭ ହେଲେ ମୁଁ ଏଠି ଗୋଟିଏ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ବି ନେଇଯାଉଛି। ମୁଁ ଏଠି ଗୋଟିଏ ଛୋଟ ସାଇଜ୍ର ପିଆଜ ନେଇଛି। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି। ମୁଁ ଏଠି ବହୁତ ହି ସାମାନ୍ୟ ହଳଦୀ ପାଉଡ଼ର ନେଇଛି, କାରଣ ଏଠି ହଳଦୀ ପାଉଡ଼ରଟା ମୁଁ କେବଳ କଲର୍ ପାଇଁ ହିଁ ନେଉଛି। ଏବେ ଆମେ ପିଆଜକୁ ଭଲସେ ଭାଜିବା ପାଇଁ ଦେବା। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଲାଲ ମିର୍ଚ ନେଇଯାଉଛି। ଆପଣ ଯେତିକି ତୀଖା ଖାଇବାକୁ ପସନ୍ଦ କରୁଥିବେ, ସେ ଅନୁସାରେ କମ୍ ବେଶୀ ବି କରିପାରିବେ। ପିଆଜ ଭଲସେ ଭାଜି ହେବା ପର୍ଯ୍ୟନ୍ତ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କୁକ୍ କରିନେବା। ଏବେ ମୁଁ ଏଇଠି 4ରୁ 5ଟି ମକାକୁ ଛଡ଼େଇକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି ଆଉ ଏହାକୁ ଭଲସେ ୟା ସହିତ ମିକ୍ସ କରିନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ରେସିପିଟିକୁ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସବୁ ମକା ଆଡ଼୍ କରିସାରିଲା ପରେ ମୁଁ ଏଠି ଲୁଣ ନେଇଯାଉଛି। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ ବି କରିପାରିବେ। ଆମର ମକା ସିଝିବା ପାଇଁ ମୁଁ ଏଠି ପ୍ରଥମରେ ଲୁଣ ନେଇଯାଇଛି, ହେଲେ ଆମର ମକା ଶୀଘ୍ର ହିଁ ସିଝିଯିବ। ଏବେ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରିନେଉଛି ଆଉ ଭଲସେ ମିକ୍ସ କରିକି କଭର୍ କରିନେଉଛି। 10ରୁ 15 ମିନିଟ୍ ଭିତରେ ଏହା ଭଲସେ ସିଝିଯିବ। ଏବେ ଦେଖନ୍ତୁ, ମକା ଆମର ଏଠି ପୁରା ଭଲସେ ସିଝି ଆସିଲାଣି। ଆପଣ ଚାହିଁଲେ ବି ଏଠି ଗୋଟେ ମକାକୁ ଚିପିକି ଦେଖିପାରିବେ। ଯଦି ଭଲସେ ମ୍ୟାସ୍ ହେଇଯାଉଛି, ତାହେଲେ ଜାଣିବେ ଯେ ମକା ଭଲସେ ସିଝିଗଲାଣି। ଆଉ ଯଦି ମକା ଆପଣଙ୍କର ଟିକେ ଟାଣ ହେଇଯାଇଛି ମୂଳରୁ ହିଁ, ତାହେଲେ ଆପଣ ଚାହିଁଲେ ବି ଏକୁ ପ୍ରେସରରେ କରିପାରିବେ, ଯାହାଫଳରେ କି ଆପଣଙ୍କର ଏହା ଶୀଘ୍ର ସିଝିଯିବ। ହେଲେ ଏଇଠି ମୁଁ ପୁରା କଷି ମକା ନେଇଛି, ତେଣୁ ଏଠି ସାଙ୍ଗେ ସାଙ୍ଗେ ସିଝିଯିବ। ମକା ଆମର ଏଠି ପୁରା ସିଝିକି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଏହାକୁ ସର୍ଭ କରିବା। ମୁଁ ଏଠି ଗୋଟେ ପ୍ଲେଟ୍ରେ ଯେଉଁ ସିଝେଇକି ରଖିଥିଲି ମକାକୁ ନେଇଯାଉଛି। ସେଥିରେ କିଛି ଚପ୍ଡ ପିଆଜକୁ ବି ନେଇଯାଉଛି। ଏଇଠି ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି, ସେଇଥିରେ ହିଁ 1 ଟି ସ୍ପୁନ୍ ଲେମନ୍ ଜୁସ୍ ବି ମିଶାଇ ଦେଇଛି। ପିଆଜ ଆଉ ଲେମନ୍ ଜୁସ୍କୁ ମୁଁ ଭଲସେ ମିକ୍ସ କରିନେଇଛି, ଯାହାଫଳରେ ଆମର ଲେମ୍ବୁର ଫ୍ଲେଭରଟା ପୁରା ଚାଟ୍ରେ ବହୁତ ହି ଭଲ ଆସିବ। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଉଛି। ତା ସହିତ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଯାଉଛି। ହାଫ୍ ଟି ସ୍ପୁନ୍ ସୈନ୍ଧବ ଲବଣ ବି ନେଇଯାଉଛି। ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ପାଉଡ଼ର ବି ନେଇଯାଉଛି। ଏବେ ମୁଁ 2ଟି ପଟାଟୋ ଚିପ୍ସକୁ ଏଠି କ୍ରସ୍ କରିକି ନେଇଯାଉଛି। ଆପଣ ଚାହିଁଲେ ଏକୁ ସ୍କିପ୍ ବି କରିପାରିବେ, କିନ୍ତୁ ଏହାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ମୁଁ ଏଠି କିଛି ସେଓ ନେଇଯାଉଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଚିଲି ସସ୍ ଆଉ 1 ଟି ସ୍ପୁନ୍ ଟମାଟୋ ସସ୍ ବି ନେଇଯାଉଛି। ହେଲେ ଆମର ଚାଟ୍ ବହୁତ ଚଟପଟା ଲାଗିଥାଏ। ଲାଷ୍ଟରେ ଆଉ କିଛି ଲେମନ୍ ଜୁସ୍ ବାଲା ଚପ୍ଡ ପିଆଜକୁ ନେଇଯାଉଛି। ଏବେ ଦେଖନ୍ତୁ, ଆମର ଏଇଠି ଚଟପଟି କର୍ନ ଚାଟ୍ର ରେସିପି ପ୍ରସ୍ତୁତ ହେଇଗଲା। ମକା ଆମ ହେଲ୍ଥ ପାଇଁ ବହୁତ ହି ହେଲ୍ଦି ହେଇଥାଏ, ତେଣୁ ଏହି ହେଲ୍ଦି ଚଟପଟି ରେସିପି ନିଶ୍ଚୟ ଘରେ ଟ୍ରାଏ କରିବେ। ଏଥିରେ ଆମର ବହୁତ ହି କମ୍ ପରିମାଣର ତେଲ ଲାଗିଥାଏ ଆଉ ଏହା ବହୁତ ହି କମ୍ ସମୟରେ ପ୍ରସ୍ତୁତ ହେଇଯାଇଥାଏ। ଆପଣ ଏହାକୁ ଇଭିନିଂ ସ୍ନାକ୍ସ ଭାବରେ ବହୁତ କମ୍ ସମୟରେ ପ୍ରସ୍ତୁତ କରିକି ସର୍ଭ କରିପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।